ଜୟ ଜଗନ୍ନାଥ ସାଙ୍ଗମାନେ, welcome to Nayak Communication Tech YouTube channel. ତ ଆଜି ଆମେ ଗୋଟେ ଇନଫର୍ମେଟିଭ୍ ଟପିକ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଟପିକ୍ଟା ହେଉଛି ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ରିକ୍ରୁଟମେଣ୍ଟ ଆଣିଛନ୍ତି, ଯେଉଁଟା ହେଉଛି ଆଇବିର ଟ୍ରାନ୍ସପୋର୍ଟିଂ ଜବ୍, ଯେଉଁଟା ଆମର 455ଟା ପୋଷ୍ଟ ସେ ରିଲିଜ୍ କରିଛି। ତ 455 ପୋଷ୍ଟ ଯେଉଁ ରିଲିଜ୍ କରିଛି, ଆମର କେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ, ତାର ଏଜ୍ ଲିମିଟ୍ କ'ଣ ଅଛି, ତାର କ୍ୱାଲିଫିକେସନ୍ କ'ଣ ମାଗିଛି ଆଉ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ମାଗିଛି, ତା ବିଷୟରେ ଆମେ ଡିଟେଲରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ଭାଇ ଭଉଣୀମାନେ ଏଇ ଜବ୍ ପକାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ସେୟାର କରିଦେବେ।
ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ପୋଷ୍ଟଟି ହେଉଛି IB Security Assistant Motor Transport Recruitment 2025। Apply online for 455 post by September 28। ଆମର 455ଟା ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣ ସାଲେରୀ ଆପଣ 21,000ରୁ ଆପଣଙ୍କୁ ଷ୍ଟାର୍ଟିଂ ହେବ, 70,000 ଯାଏଁ ଆପଣଙ୍କର ବି ସାଲେରୀ ବି ଅଛି। ତ ଦେଖନ୍ତୁ, ତାର ଆମର ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଫର୍ ଅଲ୍ କ୍ୟାଣ୍ଡିଡେଟ୍ 550, ମାନେ ଆପଣ SC ହୁଅନ୍ତୁ କି SEBC ହୁଅନ୍ତୁ କି ST ହୁଅନ୍ତୁ, ଆପଣଙ୍କ ପାଇଁ 550 ରହିଛି ଫିମେଲ୍ ମାନଙ୍କ ପାଇଁ। ଆଉ ମେଲ୍ ମାନଙ୍କ ପାଇଁ ରହିଛି କ'ଣ? 650। ତ ଆପ୍ଲିକେସନ୍ ଫିସ୍ ରହିଛି ଆମର ଫିମେଲ୍ ମାନଙ୍କ ପାଇଁ 550, ଅଲ୍ କ୍ୟାଣ୍ଡିଡେଟ୍, ଅଲ୍ କ୍ୟାଟେଗୋରୀ। ଆମର SC ST ପାଇଁ କିଛି ଅଲଗା ନାହିଁ କି ଆମର SEBC ପାଇଁ କିଛି ଅଲଗା ନାହିଁ, ସମସ୍ତଙ୍କ ପାଇଁ ସମାନ ଅଛି। ଫିମେଲ୍ ମାନଙ୍କ ପାଇଁ ଅଛି 550, ଜେନେରାଲ, EWS, OBC, SEBC ବଏଜ୍ମାନଙ୍କ ପାଇଁ ଅଛି 650। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହେଉଛି 6/9/2025, ତାର ଲାଷ୍ଟ ଡେଟ୍ ଅଛି 28/9/2025। ତ 28 ତାରିଖ ଯାଏଁ ତାର ଡେଟ୍ ଅଛି। ଆପଣ ଚାହିଁଲେ ବି ଆରାମସେ ବୁଝିକି ଜବ୍କୁ ଆପ୍ଲାଏ କରିପାରିବେ, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତାର ଏଜ୍ ଲିମିଟ୍ କ'ଣ ଅଛି? ମିନିମମ୍ ଏଜ୍ ଅଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି 27 ବର୍ଷ। ତ age relaxation is applicable as per rules. ତ ଆମର ରୁଲ୍ସ ଅନୁସାରେ SC ମାନଙ୍କ ପାଇଁ ଯେତିକି ଏଜ୍ ରିଲାକ୍ସେସନ୍ ଥାଏ, ତ ଆପଣ ତାକୁ ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥାଏ। ଆଉ କ୍ୱାଲିଫିକେସନ୍ କ'ଣ ମାଗିଛି? Matriculation from a recognized board of education. ଏର ମାନେ ହେଉଛି ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଦଶମ ଶ୍ରେଣୀ ସାର୍ଟିଫିକେଟ୍, ମାନେ ଗୋଟେ ଅରିଜିନାଲରେ ଆପଣ ଦଶମ ପାସ୍ କରିଥିବା ଦରକାର। ତ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେଇମାନେ ଏ ଜବ୍କୁ ଆପ୍ଲାଏ କରିପାରିବେ। ଆଉ କ'ଣ ଦରକାର? ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ପ୍ରୁଫ୍। ଆମର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ପ୍ରୁଫ୍ ମତଲବ ଆମର ଯେଉଁ ଭାଇମାନଙ୍କ ପାଇଁ LMV, ମାନେ ଲାଇଟ୍ ମୋଟର ଭେହିକିଲ୍, ମାନେ ଆଉ ସିଧାସଳଖ ବୁଝିବେ, ଆମେ ଯେଉଁମାନେ ଫୋର୍ ହ୍ୱିଲର୍ ଯେଉଁମାନେ ଚଲାଉଛନ୍ତି, ଯେଉଁମାନଙ୍କ ପାଖରେ ଫୋର୍ ହ୍ୱିଲର୍ ଲାଇସେନ୍ସ ଅଛି, ତ ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି? ଡ୍ରାଇଭିଂ ଉପରେ ତାଙ୍କର ନଲେଜ୍ ଥିବା ଦରକାର ଆଉ ଡ୍ରାଇଭିଂ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ତ ଆପଣ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି, ଯାହା ଗାଡ଼ି ଚଲାଉଛନ୍ତି ତା ପାଖରୁ ବି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆଣିପାରିବେ। ଆଉ କ'ଣ ଦରକାର? Resident certificate. Resident certificate ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ, 100 ଟଙ୍କା ଦେଲେ ଆପଣଙ୍କର ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିକି ଆପଣଙ୍କୁ ଦେଇଦେବେ। ତା ପାଇଁ କିଛି ୱରି ହେବା ଦରକାର ନାହିଁ। ୟାର ମିନିମମ୍ ଆମର ଦଶମ ପାସ୍ କରିଥିବା ଦରକାର, ଆପଣଙ୍କ ପାଖରେ ଗୋଟେ ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସାଲେରୀ କ'ଣ ଅଛି? ଲେଭେଲ୍ 3 ସାଲେରୀ ହେଉଛି ଆମର, ଦେଖନ୍ତୁ, 20,000ରୁ ଷ୍ଟାର୍ଟିଂ ଅଛି ଆମର, 70,000, 69,100 ପର୍ଯ୍ୟନ୍ତ ଅଛି। ମାନେ ଆମେ ଗୋଟେ ସିଧାସଳଖ ବୁଝିବା, 20,000ରୁ 70,000 ଯାଏଁ ତା'ର ସାଲେରୀର ରହିଛି ତାର ରୁଲ୍ସ। ତ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। କେଉଁ ଷ୍ଟେଟ୍ରେ କେତେଟା ଭ୍ୟାକେନ୍ସି ବାହାରିଛି, ସେଇଟା ଦେଖି ନିଅନ୍ତୁ।
ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ ପୁରା ଭିଡ଼ିଓ ଦେଖିଲା ପରେ। ଯଦି ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଛି, ତେବେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସେମାନଙ୍କର ବି ଯଦି କିଛି ଡାଉଟ୍ ଥିବ, ତାଙ୍କର ବି ଡାଉଟ୍ କ୍ଲିୟର ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।